କଟକ ସିଡିଏ ମର୍କତନଗର 6 ନମ୍ବର ୱାର୍ଡର ଉଠା ଦୋକାନୀ ମହାସଂଘ ତରଫରୁ ଆଜି ମର୍କତନଗର ଅଞ୍ଚଳରେ କରାଯାଇଛି ସଫେଇ କାର୍ଯ୍ୟକ୍ରମ। ମହାସଂଘର ସଦସ୍ୟମାନେ ବୁଲି ବୁଲି ସଫେଇ କରିବା ସହ ବ୍ଲିଚିଂ ଛିଞ୍ଚନ କରିଥିଲେ ଏବଂ ଲିସା ଆଇନ ସେବା ତରଫରୁ ମାସ୍କ ବଣ୍ଟନ କରିଥିଲେ ବିଶିଷ୍ଟ ସମାଜସେବୀ ଗଜେନ୍ଦ୍ରନାଥ ସାହୁ। ମର୍କତନଗର ଅଞ୍ଚଳରେ ଠିକ୍ ସମୟରେ ସଫାସୁତୁରା ହୋଇପାରୁନି ବୋଲି ଉଠା ଦୋକାନୀ ମହାସଂଘର ସଭାପତି କହିଛନ୍ତି। ଆମେ ସିଏମ୍ସି ଅଫିସକୁ ଅଭିଯୋଗ କରିବା ସତ୍ତ୍ୱେ କେହି ବି ଶୁଣୁନାହାନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ଉଠା ଦୋକାନୀ ମହାସଂଘର ଉପଦେଷ୍ଟା ଓ ଲିସାର ଆବାହକ ଆଇନଜୀବୀ ଗଦାଧର ସାହୁ କହିବା ଅନୁଯାୟୀ, ସିଏମ୍ସି ଅଫିସର କେହି ବି ତାଙ୍କ କଥା ଶୁଣୁନାହାନ୍ତି ଏବଂ ଶେଷରେ ଗଣମାଧ୍ୟମ ଜରିଆରେ ସିଏମ୍ସି କମିଶନରଙ୍କୁ ମର୍କତ ଅଞ୍ଚଳର ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ ଅନୁରୋଧ କରିଛନ୍ତି।
ଆପଣ ନାଁଟି ଟିକେ କହିବେ?
ମୋ ନାଁ ଗୌରାଙ୍ଗ ଚରଣ ପରିଡ଼ା।
ଆଜି କ'ଣ ଏଇଠି ଆଜି କାର୍ଯ୍ୟକ୍ରମ ହେଇଛି?
ଏଠି ଆମର ଏଇ ଯେଉଁ 6 ନମ୍ବର ମାର୍କେଟ କମ୍ପ୍ଲେକ୍ସର ଉଠା ଦୋକାନୀ ମହାସଂଘର ସଫେଇ କାର୍ଯ୍ୟକ୍ରମ ଆଜି ହାତକୁ ନେଇଥିଲୁ ଆମର ସ୍ଥାନୀୟ କର୍ପୋରେଟରଙ୍କ ସହାୟତାରେ। ତେଣୁ ଆମେ ଡିସାଇଡ଼୍ କରିଛୁ ପ୍ରତି ମାସରେ ଦୁଇ ଦୁଇ ଥର ସଫା କରିବୁ ଏବଂ ଲୋକଙ୍କୁ ସଚେତନ କରାଉଛୁ ଡେଙ୍ଗୁ ବିଷୟରେ, ଡେଙ୍ଗୁ କେମିତି ଦୂର କରିହେବ। ସେଥିପାଇଁ ପ୍ରତି ମାସରେ ଆମେ ଦୁଇଥର ଲେଖା ସଫେଇ କାର୍ଯ୍ୟକ୍ରମ କରିବୁ ସ୍ଥାନୀୟ କର୍ପୋରେଟରଙ୍କ ସହାୟତାରେ।
ଆଜି ଆପଣ କୋଉ କୋଉ ଏରିଆ ଆଜି ଆପଣ ଉଠା ଦୋକାନ?
ଆମର ପୁରା ଏଇଟା 6 ନମ୍ବର ଆରମ୍ଭରୁ ଶେଷ ଯାଏ ଯେତେ ସବୁ ଦୋକାନୀ ଭାଇ ଅଛୁ, ଏକାଠି ହୋଇକି ଆମେ ସଫେଇ କାମ କରୁଥିଲୁ ଏବଂ ଆଗକୁ ଆଉ ମାସକୁ ଦୁଇ ଦୁଇ ଥର କରିବୁ।
ଆଚ୍ଛା, ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଆମର ଯେଉଁ କଟକ ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଯେଉଁ ସଫେଇ ହେଉଛି, ଏଇଟା କ'ଣ ଏଇ ଏରିଆରେ ସଫା ହେଉନି?
ସେଇଟା ଆଜ୍ଞା ଆମେ କହି କହିକି ବହୁତ ଥର ତାଙ୍କୁ କହିଛୁ।
ମହାସଂଘର ଏହି ଜନମଙ୍ଗଳ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ କର୍ପୋରେଟର ସଂଯୁକ୍ତା ସାହୁ, ଅଶୋକ ସେନାପତି, ଦୀପ୍ତି ରାୟ, ବିଶ୍ୱନାଥ ଧୀରି। ମହାସଂଘର କର୍ମକର୍ତ୍ତାମାନଙ୍କ ମଧ୍ୟରୁ ଗଙ୍ଗାଧର ସାହୁ, ଆଶିଷ ରଞ୍ଜନ ମହାପାତ୍ର, ରାମଚନ୍ଦ୍ର ସ୍ୱାଇଁ, ଅବିନାଶ ସାହୁ, ଧୀରେନ ଜେନା, ସନାତନ କାଳିଆ, ରଘୁନାଥ ଦାସ, ମନୋଜ ବେହେରା, ଜନ୍ମୟ ସାହୁ, ପ୍ରଦୀପ କୁମାର ସାହୁ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।
ବ୍ଲିଚିଂ ପକାଇଲୁ ଏବଂ ଲୋକମାନଙ୍କୁ ଡେଙ୍ଗୁ ଆୱାରନେସ୍ ସଚେତନତା ପାଇଁ ଗୋଟେ ବାର୍ତ୍ତା ବି ଦେଲୁ ଏବଂ ସେମାନେ ଗୋଟେ ଆଜି ମିଟିଂରେ ଡିସାଇଡ଼୍ କଲେ ମାସରେ ଦୁଇଥର ସେମାନେ।
କଟକ ସିଟିରୁ ତୋଫାନ ଦାସଙ୍କ report, Odia TV live news.